ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ତତ୍ପୁରୁଷ ସମାସର ଅନ୍ତିମ ଭାଗ ନିତ୍ୟ ସମାସ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ନିତ୍ୟ ସମାସ ଅଧ୍ୟୟନ କରିବା। ଏଇ ଯେଉଁ ନିତ୍ୟ ସମାସ, ନିତ୍ୟ ସମାସ କାହାକୁ କୁହାଯାଏ? ମୁଁ ଆଗରୁ କହିଥିଲି ଯେ ତତ୍ପୁରୁଷ ସମାସ ଅନ୍ତର୍ଗତ ହେଉଛି ନିତ୍ୟ ସମାସ। ତେଣୁ କେତେକ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ। ଆମେ ଯେଉଁ ସମାସ ପ୍ରକ୍ରିୟାରେ କରୁଛେ, ବିଗ୍ରହ ବାକ୍ୟ କଥା କହିଛେ, ଆଗରୁ ଆଲୋଚନା କରିଛେ, କିନ୍ତୁ କେତେକ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ। ଅନ୍ୟ କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ। ଏହାକୁ ନିତ୍ୟ ସମାସ କହନ୍ତି। ଏଇଠି କ'ଣ ରହୁଛି? ଏଇ ଯେଉଁ ରହିଲା, କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ଆମେ ବିଗ୍ରହ ବାକ୍ୟ କରିଥାଉ, ତାକୁ ନିତ୍ୟ ସମାସ କୁହାଗଲା। ଏଇ ଯେଉଁ ନିତ୍ୟ ସମାସ, ଏ ନିତ୍ୟ ସମାସ ଛୁଆ ଦୁଇ ପ୍ରକାର। କ'ଣ କ'ଣ ନା ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଏଇ ଅବିଗ୍ରହ ନିତ୍ୟ ସମାସ କାହାକୁ କୁହାଯାଏ ନା ଯାହାର ସ୍ୱପଦମାନଙ୍କର, ଅର୍ଥାତ୍ ନିଜର ଯେଉଁ ପଦ। ଏଇଟା ମୁଁ ଗୋଟେ ଉଦାହରଣ ଦେଇଛି, କୃଷ୍ଣ ସର୍ପ। କୃଷ୍ଣ ହେଉଛି ପୂର୍ବପଦ, ସର୍ପ ହେଉଛି ପରପଦ। ଏଇ ଦୁଇଟା ପଦର ଆଦୌ ବିଗ୍ରହ ହୁଏ ନାହିଁ ବା ହେଲେ ଅର୍ଥ ମିଳେ ନାହିଁ, ବା ଯଦି ବି ବିଗ୍ରହ ବାକ୍ୟ ହୋଇଗଲା ତାର ଅର୍ଥ ପ୍ରକାଶ ପାଇବ ନାହିଁ, ତାହାକୁ କୁହାଯାଏ ଅବିଗ୍ରହ ନିତ୍ୟ ସମାସ। ନ ବିଗ୍ରହ ଅବିଗ୍ରହ, ଅର୍ଥାତ୍ ବିଗ୍ରହ ବାକ୍ୟ ତାର ନାହିଁ, ତେଣୁ ତାକୁ ହେଉଛି ଅବିଗ୍ରହ ନିତ୍ୟ ସମାସ, ଯଥା କୃଷ୍ଣ ସର୍ପ, ନାଗ ସାପ। ତେଣୁ ଇଏ ସେମିତି ରହିଲା, ଯାହାର ସ୍ୱପଦମାନଙ୍କର ଆଦୌ ବିଗ୍ରହ ହୁଏ ନାହିଁ ବା ହେଲେ ମଧ୍ୟ ଅର୍ଥ ମିଳେ ନାହିଁ। ଆଉ ଯେଉଁଟା ହେଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ଓ ସ୍ୱପଦ ବିଗ୍ରହ ନିତ୍ୟ ସମାସ, ତାହେଲେ ସ୍ୱପଦ ହୋଇଲେ ବିଗ୍ରହ ବାକ୍ୟରେ ସ୍ୱପଦ ନଥିବ, ଆଉ ଗୋଟିଏ ଅନ୍ୟ ପଦ ତାମାନେ ଥିବ, ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ତାକୁ କୁହାଯାଏ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଆମେ ଏଇଠି ଗୋଟିଏ ନେଇଛେ କଲ୍ୟାଣାର୍ଥମ, ଏଇଟା ଗୋଟିଏ ସମସ୍ତ ପଦ। ଏହାର ଅର୍ଥକୁ ଯେତେବେଳେ ଆମେ ପ୍ରକାଶ କରିବା ପାଇଁ ଗୋଟେ ବିଗ୍ରହ ବାକ୍ୟର ଆଶ୍ରୟ ନେଉଛେ, ଅର୍ଥମ ମାନେ କ'ଣ ନା ପାଇଁ, ତାହେଲେ କଲ୍ୟାଣ ଅର୍ଥମ ମାନେ ପାଇଁ, ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଏଇଠି କଲ୍ୟାଣ ଶବ୍ଦର ଚତୁର୍ଥୀ ବିଭକ୍ତି କ'ଣ ହେଲା? କଲ୍ୟାଣାୟ। ଏଇ ଅର୍ଥମ ବଦଳରେ କ'ଣ ହେଲା? ଅର୍ଥମ ଆଉ ବସିଲା ନାହିଁ, ତା ବଦଳରେ ଇଦମ। ସେ କହିଥିଲା କ'ଣ? ଅନ୍ୟ ପଦର ଆଶ୍ରୟ ସମାସ ହୁଏ। କଲ୍ୟାଣାୟ ଏହା କଲ୍ୟାଣାର୍ଥମ, ଏହା କଲ୍ୟାଣାର୍ଥମ ମାନେ କ'ଣ? ଜଣକାର ମଙ୍ଗଳ ପାଇଁ, ଏହା ମଙ୍ଗଳ ପାଇଁ ବୋଲି ଏଇ ଅର୍ଥକୁ ବୁଝେଇଲା, କଲ୍ୟାଣାୟ ଇଦମ। ଆମର ଦଶମ ଶ୍ରେଣୀର ମୁଖ୍ୟତଃ ଏ ନିତ୍ୟ ସମାସର ବ୍ୟବହାର ନାହିଁ, ଆମକୁ ଏଇଟାର ବ୍ୟବହାର ପ୍ରାୟ ବେଶୀ ରହିଛି। ତେଣୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଆମର ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଜାଣିନେବା ଦରକାର, ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟ ସମାସ ହୁଏ, ତାହାକୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଆମେ ଲେଖି। କିନ୍ତୁ ଯେତେବେଳେ ଆମେ ବ୍ୟାସବାକ୍ୟ ଲେଖିଛେ, ସେତେବେଳେ ପଚାରୁଛି କଲ୍ୟାଣାର୍ଥମ କଲ୍ୟାଣ ଇଦମ, ଏଠି କେଉଁ ସମାସ ଯେତେବେଳେ ପଚାରିଦେବ, ଆମେ ସେଠି ଖାଲି ଲେଖିବା ନିତ୍ୟ ସମାସ ଲେଖିବା। ତାହେଲେ ଏଇ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସର ଆଉ କିଛି ଉଦାହରଣ ଆଉ ତାର କିଛି ଟ୍ରିକ୍ ଆମେ ବର୍ତ୍ତମାନ ଜାଣିବା। ତେଣୁ ଏଇଠି କ'ଣ ରହିଲା ନା, ଆମେ ଟ୍ରିକ୍ଟା ହେଉଛି ଏଇଟା ଯେ ନିତ୍ୟ ସମାସରେ ଇଦମ ଶବ୍ଦ ସମସ୍ତ ପଦରେ ଅର୍ଥରେ ପରିଣତ ହେଉଛି। ନିତ୍ୟ ସମାସରେ କ'ଣ ହେବ? ଯେଉଁଟା ସ୍ୱପଦ ବିଗ୍ରହ, ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ସେଥିରେ କ'ଣ ହେବ? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସରେ ଇଦମ ଶବ୍ଦ, ସେ ତ କହୁଛି ଅନ୍ୟ ଶବ୍ଦର ବ୍ୟବହାର ହେବ। ଇଦମ ଶବ୍ଦ ସମସ୍ତ ପଦରେ ଅର୍ଥରେ ପରିଣତ ହେଉଛି, ଅର୍ଥାତ୍ ଇଦମ ଶବ୍ଦର ତିନିଟା ଲିଙ୍ଗରେ ହୁଏ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ପୁଂଲିଙ୍ଗରେ ହେଉଛି ଅୟମ ଇମେ, ଅୟମ ଇମୌ ଇମେ।
ତେଣୁ ପୁଂଲିଙ୍ଗରେ ହେଲା ଅୟମ। ଅୟମ ଯଦି ହେଲା ତାର କ'ଣ ହେବ? ପ୍ରଥମ ବିଭକ୍ତି ଏକବଚନ ହେଉଛି ଅର୍ଥ ହେବ। ଅର୍ଥରେ ପରିଣତ ହେବ ମାନେ ଅର୍ଥ ହେବ, ପୁଂଲିଙ୍ଗରେ ବିସର୍ଗ ହେଇଗଲା। ଇୟମ ସ୍ତ୍ରୀଲିଙ୍ଗରେ, ଇଦମ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଲା ପ୍ରଥମ ବିଭକ୍ତି ଏକବଚନ ହେଉଛି ଇୟମ। ତା ପାଇଁ କ'ଣ ହେବ? ଅର୍ଥ ଶବ୍ଦରେ ଟାପ ଲାଗିକି ଅର୍ଥା ହେଇଗଲା, ସ୍ତ୍ରୀଲିଙ୍ଗ ହେଇଗଲା। ଇଦମ ଶବ୍ଦର କ୍ଳୀବଲିଙ୍ଗରେ ହେଉଛି ଇଦମ, ତା ପାଇଁ କ'ଣ ହେବ ନା ଅର୍ଥମ ବ୍ୟବହୃତ ହୋଇଥାଏ। ତେଣୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯଦି ଅୟମ ଅଛି ତାହେଲେ ଅର୍ଥ, ଯଦି ଇୟମ ଅଛି ତାହେଲେ ଅର୍ଥା, ଯଦି ଇଦମ ଅଛି ତାହେଲେ ଅର୍ଥମ ବ୍ୟବହୃତ ହୋଇଥାଏ। ଏଇଠି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଅଛି ଆମେ ଦେଖିବା। ନିର୍ମାଣାୟ ଇଦମ, ଇଦମ ଥିଲେ କ'ଣ ହେବ ନା ଅର୍ଥମ, ତେଣୁ ଅର୍ଥମ ବସିଛି। ନିର୍ମାଣ ଚତୁର୍ଥୀ ବିଭକ୍ତି କଟିଗଲା, ନିର୍ମାଣ ଶବ୍ଦ ରହିଲା, ଅର୍ଥମ ଲାଗିଲା, ନିର୍ମାଣାର୍ଥମ। ବୃତ୍ତଏ ଇଦମ, ଇଦମ ଅଛି ମାନେ ଇଦମ ହେଉଛି ଅର୍ଥମ, ବୃତ୍ତ୍ୟର୍ଥମ। ସାହାଯ୍ୟାୟ ଇଦମ, ଇଦମ ଅଛି ମାନେ ଅର୍ଥମ ରହିଲା, ସାହାଯ୍ୟାର୍ଥମ। ବିଶ୍ୱ କଲ୍ୟାଣାୟ ଇଦମ, ସେ ଇଦମର ଅଛି ଅର୍ଥମ, ବିଶ୍ୱ କଲ୍ୟାଣାର୍ଥମ। ସର୍ବବିଧ କଲ୍ୟାଣାୟ ଇଦମ, ସର୍ବବିଧ କଲ୍ୟାଣାର୍ଥମ। ତେଣୁ ଆମର ଯେଉଁଗୁଡ଼ାକ ସମାସ ନିତ୍ୟ ସମାସରେ ପଢ଼ିବାର ଅଛି, ସେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଯେଉଁଗୁଡ଼ାକ ରହିଛି ସେଇ ଭିତରୁ ଆମର ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ସବୁ ରହିଛି, ସେ ଭିତରୁ ଗୋଟିଏ ପଡ଼ିପାରେ। ତେଣୁ ଇଏ ସବୁ ଅର୍ଥମ ରହିଛି। ଶେଷରେ ଗୋଟିଏ ରହିଛି କ'ଣ? ବାଙ୍ମାତ୍ରେଣ, ଏଇଟା ଆମର ବ୍ୟବହାର ରହିଛି। ଏଟା ହେଉଛି ଅବିଗ୍ରହ, ବାକ୍ ଏବ ତେନ ବାଙ୍ମାତ୍ରେଣ, ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିପାରେ। ବାକ୍ ଏବ ତେନ ବାଙ୍ମାତ୍ରେଣ। ତେଣୁ ଆମେ ଏ ଉଦାହରଣଟାକୁ ଦେଖିବା, ଅନେକ ସମୟରେ ପରୀକ୍ଷାରେ ନିତ୍ୟ ସମାସର ଉଦାହରଣ ପଡ଼ିଥାଏ। ତେଣୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଯିଏ କରିପାରିବ ସେ ଏଇଟା କରିଦେଇପାରିବ, କିଛି ନାହିଁ। କେବଳ ଅର୍ଥମଟାକୁ ଯଦି ଆମେ କାଟିଦେବା, ଆଉ ରହିଲା କ'ଣ ନା ସର୍ବବିଧ କଲ୍ୟାଣ। ଯେତେବେଳେ ବିଗ୍ରହ ବାକ୍ୟ କରିବା କେମିତି କରିବା? ସର୍ବବିଧ କଲ୍ୟାଣାର୍ଥମ, ସର୍ବବିଧ କଲ୍ୟାଣ ଇଏ ହେଉଛି ଗୋଟିଏ ଶବ୍ଦ। ଏଇ ସର୍ବବିଧ କଲ୍ୟାଣର ଅର୍ଥମ ଅଛି, ଯେହେତୁ ଚତୁର୍ଥୀ ବିଭକ୍ତି ଅଛି, ତେଣୁ ଅର୍ଥମ ଚତୁର୍ଥୀ ବିଭକ୍ତି ବୁଝାଉଛି ଯଦି, ତାହେଲେ ଏଇ ଶବ୍ଦଟାର ହେବ ଚତୁର୍ଥୀ ବିଭକ୍ତି। ସର୍ବବିଧ କଲ୍ୟାଣ ଅଛି, ବାଳକରୁ ବାଳକାୟ, ସର୍ବବିଧ କଲ୍ୟାଣରୁ ସର୍ବବିଧ କଲ୍ୟାଣାୟ। ଆଉ ଅର୍ଥମ ତ ଅଛି, ଅର୍ଥମ ପାଇଁ କ'ଣ ନା ଇଦମ। ତେଣୁ ବିଗ୍ରହ ବାକ୍ୟ କରିବା ପାଇଁ ଅସୁବିଧା କିଛି ନାହିଁ। ସର୍ବବିଧ କଲ୍ୟାଣାୟ ଇଦମ, ବିଶ୍ୱ କଲ୍ୟାଣାୟ ଇଦମ, ଅର୍ଥମଟାକୁ ବାହାର କରିଦେଇକି ଇଦମ କରିବାର ଅଛି। ସେମିତି ସାହାଯ୍ୟାୟ ଇଦମ, ବୃତ୍ତଏ ଇଦମ, ବୃତ୍ତି ଶବ୍ଦ, ବୃତ୍ତି ହେଉଛି କବି, କବଏ, ଚତୁର୍ଥୀ ବ୍ୟକ୍ତି ଏକ ବଚନରେ ବୃତ୍ତିରୁ ହେଉଛି ହ୍ରସ୍ୱଇକାରାନ୍ତ ଶବ୍ଦ, ତେଣୁ ବୃତ୍ତଏ ଇଦମ, ନିର୍ମାଣାର୍ଥମ ନିର୍ମାଣାୟ ଇଦମ, ଏଇଭଳି ହେବ। ତେଣୁ ତତ୍ପୁରୁଷ ସମାସ ଏଇଠି ଶେଷ ହେଲା। ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଏହାକୁ ବୁଝିପାରିବ ବୋଲି। ଯଦି କେଉଁଠି ବୁଝିବାରେ କିଛି ଅସୁବିଧା ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଲେ ମୁଁ ମଧ୍ୟ ତାହାର ସମାଧାନ ସେଥିରେ କରିବି। ଆମର ପାଠଟି ଯଦି ଭଲ ଲାଗିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ।